ପରିବେଶ ସୁରକ୍ଷା ପାଇଁ ଆଜି ବିଶ୍ୱ ପରିବେଶ ଦିବସରେ ସବୁଆଡ଼େ ବିଭିନ୍ନ କାର୍ଯ୍ୟକ୍ରମ ଓ ଚର୍ଚ୍ଚା ଆଲୋଚନା ହେଉଛି। ଏହି ଅବସରରେ ଆଜି ସମ୍ବାଦ ପରିବାର ପକ୍ଷରୁ ଆୟୋଜିତ ହୋଇଛି ପରିବେଶ ଦିବସ। ସମ୍ବାଦ ଓ ସାହିତ୍ୟ ଘରର ପକ୍ଷରୁ ସୋମାକ ଶିକ୍ଷାନୁଷ୍ଠାନ ପରିସରରେ ବୃକ୍ଷରୋପଣ କରାଯାଇଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବୃକ୍ଷରୋପଣ କରିବା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଗତବର୍ଷ ଆଜିର ଦିନରେ ସମ୍ବାଦ ପରିବାର ପକ୍ଷରୁ ପରିବେଶ ପଞ୍ଚାୟତ ଅଭିଯାନ ଆରମ୍ଭ ହୋଇଥିଲା। ସମସ୍ତ 147ଟି ନିର୍ବାଚନ ମଣ୍ଡଳୀରେ ଏହା ଆୟୋଜିତ ହୋଇଥିବା ବେଳେ ଆଜିଠାରୁ ଏହି ଅଭିଯାନର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଛି। ବିକାଶ ଆଳରେ ପ୍ରକୃତିକୁ କ୍ଷତି ନ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ପ୍ରକୃତିକୁ ରକ୍ଷା କରିବା ପାଇଁ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା, ସେ ସମ୍ପର୍କରେ ଆମେ ସଚେତନତା ହେବା। ଏହା ଆମ ପାଇଁ ନୁହେଁ, ବିକାଶ ହୁଏତ ଆମେ କହିପାରୁଥାଏ ଆମେ କରୁଛୁ ନିଜ ପାଇଁ, କିନ୍ତୁ ନିଜ ପିଲାମାନଙ୍କ ପାଇଁ ଆମେ ବିନାଶକୁ ସୀମିତ କରିବାକୁ ହେଲେ, ସୁରକ୍ଷିତ ପୃଥିବୀ ଦେବାକୁ ହେଲେ ଆମ ସମସ୍ତଙ୍କୁ ଏଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ, ଦୃଷ୍ଟି ଦେବାକୁ ପଡ଼ିବ।
ସମ୍ବାଦର ବିଭିନ୍ନ ବିଭାଗ ଗୁଡ଼ିକ ଓଡ଼ିଶାର ଜନତାଙ୍କୁ ବିଭିନ୍ନ ଦିଗରେ ଏକାଠି କରିବେ। ଆମର ପ୍ରକୃତି, ଆମ ପରିବେଶ, ଆମ ସମାଜ, ଆମ ସଂସ୍କୃତି, ଆମେ ସମସ୍ତେ ମିଶି ଏକାଠି ଗୋଟେ ସୁନ୍ଦର ଆଉ ଗୋଟେ ବୃହତ୍ତର ଓଡ଼ିଶା ଗଢ଼ିବା ଦିଗରେ ନିଜର ଯୋଗଦାନ ଦେବା। ଆଜି ପରିବେଶ ଦିବସରେ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଦେଖୁଛନ୍ତି ଆସନ୍ତୁ ଆମ ସହିତ ସାମିଲ ହୁଅନ୍ତୁ, ଆମେ ଗୋଟେ ସୁନ୍ଦର ସବୁଜ ପୃଥିବୀ ଦିଗରେ ଅଗ୍ରସର ହେବା।